ଦର୍ଶକ ବନ୍ଧୁ, ଦିଲ୍ଲୀ ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ତ 4 ଜଣ ଦୋଷୀଙ୍କୁ ଜାନୁଆରୀ 22 ତାରିଖରେ ଦିଲ୍ଲୀର ତିହାର ଜେଲରେ ଫାଶୀ ଦିଆଯିବ। ତେବେ ଆପଣଙ୍କ ମନରେ ଉତ୍କଣ୍ଠା ଜାଗ୍ରତ ହେଉଥିବ ଯେ ଭାରତରେ ଏପର୍ଯ୍ୟନ୍ତ କେଉଁମାନେ ଫାଶୀ ପାଇଛନ୍ତି ଏବଂ କ'ଣ ଦଣ୍ଡ ବିଧାନ ସେମାନଙ୍କର ଥିଲା, କ'ଣ ସେମାନେ ଦଣ୍ଡ କରିଥିଲେ ଏବଂ କେଉଁ ଦିନ ତାଙ୍କୁ ଫାଶୀ ମିଳିଥିଲା। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏପରି ଭାବୁଛନ୍ତି, ଆମେ ଆପଣଙ୍କ ପ୍ରୋବ୍ଲେମକୁ ସମାଧାନ କରିବୁ ଏହି ଭିଡ଼ିଓ ମାଧ୍ୟମରେ। କେଉଁମାନେ କେଉଁ ଦିନ ଫାଶୀ ପାଇଥିଲେ, କ'ଣ ପାଇଁ ପାଇଥିଲେ ଏବଂ କ'ଣ ଏହାର କାରଣ ଥିଲା ଏବଂ କେଉଁ ଦିନ ପାଇଥିଲେ, ସେ ବିଷୟରେ ଜଣାଇବୁ ଆମେ ଏହି ଭିଡ଼ିଓରେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଜାଣିବା ପାଇଁ, ସ୍କିପ୍ ନ କରି। ଦର୍ଶକ ବନ୍ଧୁ, 2004 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ 4 ଜଣଙ୍କୁ ଫାଶୀ ଦିଆଯାଇଛି। ଏବେ ପୁଣି 2020ରେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦିଆଯିବ। ନିର୍ଭୟା ଗୁଣ ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ଦିଆଯିବ ଫାଶୀ। ଏନେଇ ତାରିଖ ମଧ୍ୟ ଘୋଷଣା ସରିଛି। ଜାନୁଆରୀ 22 ତାରିଖ ସକାଳ 7ଟାରେ ସମସ୍ତ 4 ଜଣ ଦୋଷୀଙ୍କୁ ଫାଶୀ ଦିଆଯିବ। ଦିଲ୍ଲୀର ପଟିଆଲା ହାଉସକୋର୍ଟ 4 ଜଣ ଦୋଷୀଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଏବେ ଦୋଷୀମାନଙ୍କ ପାଖରେ ଶେଷ ନିଶ୍ୱାସ ପାଇଁ ଆଉ ମାତ୍ର 13 ଦିନ ବାକି ରହିଛି। ଦେଶରେ 2004 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣ ଦୋଷୀଙ୍କୁ ଫାଶୀ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ, ଜାଣିବା କେଉଁ ବର୍ଷ ଏବଂ କାହାକୁ ଦିଆଯାଇଥିଲା ଫାଶୀ ଏବଂ ସେ କେଉଁ ବର୍ଷ ଫାଶୀ ପାଇଥିଲେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆସୁଛନ୍ତି ଧନଞ୍ଜୟ ଚାଟାର୍ଜୀ, ଯାହାଙ୍କୁ 2004 ମସିହା ଅଗଷ୍ଟ 14 ତାରିଖରେ ଫାଶୀ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ତାଙ୍କ ଧନଞ୍ଜୟ ଚାଟାର୍ଜୀଙ୍କୁ 2004 ମସିହା ଅଗଷ୍ଟ 14 ତାରିଖରେ ଜଣେ 14 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଫାଶୀ ଦିଆଯାଇଥିଲା। ତାଙ୍କୁ କୋଲକାତାର ଅଲିପୁର ସେଣ୍ଟ୍ରାଲ ଜେଲରେ ଫାଶୀ ଦିଆଯାଇଥିଲା। ଧନଞ୍ଜୟଙ୍କ ଘର କୋଲକାତାଠାରୁ 200 କିଲୋମିଟର ଦୂରରେ ଥିବା ଏକ ଗାଁରେ। ଧନଞ୍ଜୟ ସିକ୍ୟୁରିଟି ଗାର୍ଡ଼ ଚାକିରି ପାଇଁ କୋଲକାତାରେ ରହୁଥିଲେ। ସେ ଯେଉଁ ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ଼ ଥିଲେ, ସେଠାରେ ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରିଥିଲେ। ଏହି ଘଟଣାରେ ତାଙ୍କୁ ଗିରଫ କରାଯାଇ ଦୋଷୀ ସାବ୍ୟସ୍ତ ପରେ ଫାଶୀ ଦଣ୍ଡ ଦିଆଯାଇଥିଲା। ଏବଂ ପରେ ଆସନ୍ତୁ ଦେଖିବା ମହମ୍ମଦ ଅଜମଲ ଅମୀର କସବ, ଯାହାକୁ 2012 ନଭେମ୍ବର 21 ତାରିଖ। ତ ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ 26/11 ମୁମ୍ବାଇ ଆଟାକ୍ ହୋଇଥିଲା ଏବଂ ଏହି ଆଟାକ୍ରେ 166 ଜଣ ଲୋକ ପ୍ରାଣ ହରାଇଥିଲେ। ଦର୍ଶକ ବନ୍ଧୁ, 26/11 ମୁମ୍ବାଇ ଆଟାକ୍ରେ ଆତଙ୍କବାଦୀ ମହମ୍ମଦ ଅଜମଲ ଅମୀର କସବକୁ 2012 ମସିହା ନଭେମ୍ବର 21 ତାରିଖରେ ଫାଶୀ ଦିଆଯାଇଥିଲା। ତାଙ୍କୁ ପୁନେର ୟେରୱାଡ଼ା ଜେଲରେ ଫାଶୀ ମିଳିଥିଲା। 2008 ମସିହା ନଭେମ୍ବର 26 ତାରିଖରେ ମୁମ୍ବାଇର ତାଜ ହୋଟେଲରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏଥିରେ ପ୍ରାୟ 166 ଲୋକ ପ୍ରାଣ ହରାଇଥିଲେ। ପରେ ମୁମ୍ବାଇ ପୋଲିସ ଦ୍ୱାରା ଆତଙ୍କବାଦୀକୁ ଏନକାଉଣ୍ଟର କରାଯାଇଥିବା ବେଳେ କସବକୁ ଜୀବନ୍ତ ଅବସ୍ଥାରେ ଧରିଥିଲା ପୋଲିସ ଏବଂ ପରେ ତାଙ୍କୁ ଫାଶୀ ଦିଆଯାଇଥିଲା। ପରେ ଆସୁଛନ୍ତି ଅଫଜଲ ଗୁରୁ, ଯାହାଙ୍କୁ 2013 ଫେବୃଆରୀ 9 ତାରିଖରେ ଫାଶୀ ଦିଆଯାଇଥିଲା। ଦର୍ଶକ ବନ୍ଧୁ, 2001 ମସିହା ଡିସେମ୍ବର 13 ତାରିଖରେ ସଂସଦ ଉପରେ ହୋଇଥିବା ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ଏହି ଅଫଜଲ ଗୁରୁ। 5 ଜଣ ଆତଙ୍କବାଦୀ ଭାରତୀୟ ସଂସଦ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ 8 ଜଣ ସୁରକ୍ଷାକର୍ମୀ ଏବଂ ଜଣେ ମାଳିଙ୍କର ମୃତ୍ୟୁ ହୋଇଥିଲା। ଆକ୍ରମଣ ବେଳେ ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ଗୁଳି ମାରିଥିଲେ ଏହି ଆତଙ୍କବାଦୀ। ପରେ ଉକ୍ତ ଗଣମାଧ୍ୟମ ପ୍ରତିନିଧିଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। 2001 ଡିସେମ୍ବର 15 ତାରିଖରେ ଅଫଜଲ ଗୁରୁକୁ ଗିରଫ କରାଯାଇଥିଲା। ଦୋଷୀ ସାବ୍ୟସ୍ତ ପରେ 2002 ମସିହାରେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। ଏବଂ ପରେ ଆସୁଛନ୍ତି ୟାକୁବ ମେନନ, ଯାହାଙ୍କୁ 2015 ଜୁଲାଇ 30 ତାରିଖରେ ଫାଶୀ ଦିଆଯାଇଥିଲା। 1993 ମସିହା ମୁମ୍ବାଇର 13ଟି ସ୍ଥାନରେ ହୋଇଥିବା ବିସ୍ଫୋରଣରେ ୟାକୁବ ମେନନଙ୍କୁ ଗିରଫ କରାଯାଇଥିଲା। ଏହି ଆକ୍ରମଣରେ ୟାକୁବର ଭାଇ ଟାଇଗର ମେନନ, ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ମଧ୍ୟ ହାତ ରହିଥିଲା। ଏହି ବିସ୍ଫୋରଣରେ 257 ଜଣ ଲୋକ ପ୍ରାଣ ହରାଇଥିଲେ। ପରେ ଏହି ଆକ୍ରମଣରେ ୟାକୁବକୁ ଦୋଷୀ ପ୍ରମାଣିତ କରାଯାଇଥିଲା। 2015 ଜୁଲାଇ 30 ତାରିଖରେ ତାକୁ ସକାଳ 7ଟାରେ ଫାଶୀ ଦିଆଯାଇଥିଲା। ତ ଦର୍ଶକ ବନ୍ଧୁ, ୟାକୁବ ମେନନଙ୍କ ପରେ ଭାରତରେ ଆଉ କାହାକୁ ଫାଶୀ ଦିଆଯାଏ ନାହିଁ। ଏହି ନିର୍ଭୟା ଗଣଦୁଷ୍କର୍ମର 4 ଜଣ ଅଭିଯୁକ୍ତଙ୍କୁ 2020 ମସିହା ଜାନୁଆରୀ 22 ତାରିଖରେ ଫାଶୀ ଦିଆଯିବ। ଦର୍ଶକ ବନ୍ଧୁ, ଯଦି ଆପଣ ଏହିପରି କିଛି ଭିଡ଼ିଓ ୱାନ୍ କରୁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ପ୍ରତିଦିନ କିଛି ଜାଣିବା ଭଳି।